ନିଜେ ନିଜକୁ ଭଗବାନ ଭାବନ୍ତୁ ନାହିଁ, ଆମ ଅଦୃଶ୍ୟରେ ଭଗବାନ ଆମକୁ ଦେଖୁଛନ୍ତି। ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ମୁଁ ରାତିରେ ଦହି ବସେଇକି ରଖିଥିଲି। ତ ଏବେ ସକାଳେ ଦହିକୁ ମୁଁ ଟିକେ ଟିଫିନରେ ନେଇ ମାନେ କାଢ଼ିଦେବି, କାରଣ ଏଇଟା ସସ୍ପେନ୍ ଥିଲା। ଟିକେ ଚା ବନେଇବି ଏବେ। ତ ଦହିକୁ ଏବେ ମୁଁ ଫ୍ରିଜରେ ରଖିଦେବି। ଆଉ ଦହି ଦେଖୁଥିବେ ମୋର କେତେ ସୁନ୍ଦର ବସିଛି। ତ ଚା ଫା ପିଇ ସାରିକି, ବ୍ରେକଫାଷ୍ଟ ଖାଇସାରିକି ମୁଁ ଆଜି ଭାବିଲି ରାତିରେ ଟିକେ ଘୁଗୁନି ବନେଇବି। ତ ସେଥିପାଇଁ ମଟର ଟିକେ କାଢ଼ିଦେଲି ଆଉ ମୁଁ ତାକୁ ଏବେ 2ରୁ 3 ଥର ଧୋଇଦେବି ଆଉ ତାକୁ ଟିକେ ପାଣି ଦେଇକି ଭିଜିବା ପାଇଁ ଛାଡ଼ିଦେବି। ତ ମୁଁ ଡାଲି କି ମଟର ବନାଏ, ତାକୁ ମୁଁ 2-4 ଥର ଧୁଏ, ତାପରେ ହିଁ ତାକୁ ଭିଜାଏ। ତ ଏବେ ଏଇ ବାଲ୍ଟିଟା ଧୋଉଛି। ବାଲ୍ଟିଟାରେ ମୁଁ ଚାଉଳ ରଖେ, ତ ଚାଉଳ ସରିଯାଇଥିଲା। ମୁଁ ଭାବିଲି ଏଇଟା ଧୋଇଦେବି, ତାପରେ ଶୁଖିଗଲା ପରେ ଚାଉଳ ରଖିବି। ତାପରେ ହଟକେସ୍ ବଗେରା ଥିଲା, ସେଗୁଡ଼ା ବି ଟିକେ ଧୋଇ ନେଉଛି। ତ ଏବେ ଦିନରେ ମୋ ପାଖରେ ଟିକେ ଟାଇମ୍ ଥିଲା, ତ ଭାବିଲି ଯେଉଁ ରାତିରେ ବନେଇବି ଘୁଗୁନି ନା, ତା'ର ଟିକେ ମସଲାଟା ଏବେ ରେଡ଼ି କରିନିଏ। କାରଣ ଛୋଟ ଛୁଆକୁ ନେଇକି କାମ କରିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ଆଉ ମୁଁ ତ ଏକଲା ଲୋକ, ମୋତେ ହେଲ୍ପ କରିବା ପାଇଁ କେହି ବି ନାହାନ୍ତି। ତ ଯାହା କରିବି ମୁଁ କରିବି। ତ ଦିନରୁ ଏସବୁ ଟିକେ ପ୍ରିପେୟାର କରିକି ରଖିଦେଉଛି। ତ ଘୁଗୁନି ଯେଉଁ ଆଜି ବନେଇବି, ଘୁଗୁନିର ଯେଉଁ ମସଲା ମୁଁ ସବୁ ନେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବେ, ଅଦା ନେଇଛି, ରସୁଣ ଆଉ ଗୋଟା ଗରମ ମସଲାରେ ଲବଙ୍ଗ, ଗୁଜୁରାତି, ଇଲାଇଚି ନେଇଛି। ତାପରେ ପିଆଜ, ଟମାଟର ଏସବୁ ମିଶେଇକି ଗୋଟେ ଭଲସା ପେଷ୍ଟ ବନେଇଦେବା। ଆଉ କୌଣସି ମୁଁ ଧଣିଆ ପାଉଡ଼ର, ଜିରା ପାଉଡ଼ର ସେସବୁ କିଛି ବି ଦେଇନି, ଗୁଣ୍ଡ ମସଲା କିଛି ଦେଇନି, କେବଳ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଉ ଆଜି ମୁଁ ମୋର ସନ୍ଧ୍ୟାବେଳର ରୁଟିନ୍ ଯେଉଁଟା, ସେଇଟା ଡିନର୍ ଯାହା ବି ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଡିନର୍ ଯାହା ବନଉଛି, ସେଇଟା ସମସ୍ତଙ୍କର ବହୁତ ଫେଭରାଇଟ୍। ଆଉ ମୋତେ ନିଦ ଆସିଲାଣି, ମୋ ଆଖିରୁ ଦେଖୁଥିବେ, ଜାଣିପାରୁଥିବେ। ତ ଆଜି ମୁଁ ଡିନରରେ ବନଉଛି ଘୁଗୁନି, ଯେଉଁଟାକି ସମସ୍ତଙ୍କର ବହୁତ ଫେଭରାଇଟ୍ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଯେଉଁ ଘୁଗୁନିଟା ବନଉଛି, ସେଇଟା ମୁଁ ମୋ ଷ୍ଟାଇଲରେ ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ବହୁତ ଟେଷ୍ଟି ହୁଏ ଆଉ ବହୁତ ଭଲ ଲାଗେ ଆଉ ବହୁତ ଇଜି ବି ବନେ, ବହୁତ କୁଇକ୍ ବନେ। ସେପାରେଟ୍ କିଛି ସ୍ପାଇସି ମାନେ ତା ସାଙ୍ଗରେ ମିଶେଇକି ବନେଇବାର ନାହିଁ, ଏକା ସାଙ୍ଗରେ ସବୁ ପେଷ୍ଟ କର, ଦିଅ। ଆଉ ତା ସହିତ ତାର ଯେଉଁ ଟେଷ୍ଟଟା ଆସେ ନା, ଯେଉଁ ମାନେ ଫ୍ଲେଭରଟା ପୁରା ଦୋକାନ ଷ୍ଟାଇଲରେ ଆସିବ। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଆଉ ପୋଟଳ ଆଳୁକୁ ମସଲା ଦିଆ ଭଜା, ରୁଟି ଆଜି ରାତିର ଡିନର। ଆଉ ମସଲା କଷା ଚାଲିଛି। ତ କେତେବେଳୁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, କାମ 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 କାମରେ ହିଁ ରହିଛି। ତ ମସଲା କଷା ହେବା ଭିତରେ ମଟର ଆଳୁ ବି ସିଝେଇ ଦେଇଛି ଆଉ ଆଳୁରୁ ଚୋପା ଛଡ଼େଇକି ରଖିଛି, ଯେଉଁଟାକୁ ଏବେ ମୁଁ କାଟିକି ତାକୁ ମସଲା ସହିତ ଫ୍ରାଏ କରିବି। ଆଉ ମଟର ବି ଅଲରେଡ଼ି ମୋର ସିଝି ଯାଇଛି। ଗୋଟେ ପଟେ କ୍ଷୀର ବସେଇଛି ଆଉ ଗୋଟେ ପଟେ ମସଲା କଷା ହେଉଛି। ଆଉ ମଟରଟା ଦେଖନ୍ତୁ, ପୁରା ମାନେ ଏଇ ଟାଇପ୍ର ହିଁ ସିଝେଇବେ। ଟାଣ ରହିଲେ ଘୁଗୁନିରେ ଜମା ବି ମଟର ଭଲ ଲାଗେନି, କି ପୁରା ମିଶିଗଲେ ବି ଜମା ଭଲ ଲାଗେନି। ଏମିତି ଦରଦରାସା ହେଇଥିବ, ତାପରେ ସିଝି ବି ଥିବ ଆଉ ଏଇ ଟାଇପ୍ର ହେଇଥିବ, ତ ଘୁଗୁନି ବହୁତ ଭଲ ଲାଗେ।
ତ ଏବେ କଡ଼େଇରେ କିଛି ତେଲ ଦେଇଛି, ତା ଦେହରେ ଟିକେ ଜିରା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଜିରା ଫୁଟିଲା ପରେ ଗୋଟେ ତେଜପତ୍ରକୁ ଏମିତି ଦୁଇ ଟୁକୁଡ଼ା କରିକି ଦେଇଦେଇଛି। ଆଉ ତେଜପତ୍ର ଟିକେ ଭାଜି ହେଇ ଆସିଲା ପରେ ଯେଉଁ ପେଷ୍ଟ ପୁରା ବନେଇକି ରଖିଥିଲି, ଏବେ ସେଇ ପେଷ୍ଟ ଦେଇଦେବା। ତ ଏଇଭଳିଆ ଯଦି ଆପଣ ମସଲା ପୁରା ପେଶିକି ଦେବେ ନା, ଯେଉଁ ଦୋକାନରେ ଖାଉଛନ୍ତି କିମ୍ବା ଯେଉଁ ଠେଲାରେ ଖାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଘୁଗୁନି ଖାଉଛନ୍ତି, ତାଠୁ ବି ଆପଣଙ୍କର ଘୁଗୁନି ବହୁତ ଭଲ ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ତା ଭିତରେ ମୁଁ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଛି। ଧଣିଆ ପାଉଡ଼ର, ଜିରା ପାଉଡ଼ର ସେସବୁ ଘୁଗୁନିରେ ହିଁ ଦରକାର ନାହିଁ, କାରଣ ଏଇଟା ହେଉଛି ଅରିଜିନାଲ୍ ମାନେ ମସଲା ହେଉଛି ଘୁଗୁନିର ମେନ୍ ମସଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି। ତ ଘୁଗୁନି ତ ଆପଣମାନେ କରୁଛନ୍ତି ଘରେ, ସେଇଟା ମୋତେ ବେଶୀ କିଛି କହିବା ପାଇଁ ପଡ଼ିବନି। କିନ୍ତୁ ସମସ୍ତଙ୍କର ବନେଇବାର ତରିକା ଆଉ ମସଲା ସମସ୍ତେ ଅଲଗା ଅଲଗା ୟୁଜ୍ କରୁଛନ୍ତି ଅଲଗା। କିଏ ଗୁଣ୍ଡ ପାଉଡ଼ର, କିଏ ବଟା ପାଉଡ଼ର, କିଏ ଛେଚା ମସଲା, କିଏ କଟା ମସଲା, ଏମିତି ସବୁ ଦେଉଛନ୍ତି। ତ ମସଲା ଦେଖୁଥିବେ ମୋର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଏଠି ମୁଁ ଆଳୁ ସିଝେଇକି ରଖିଥିଲି। ତ ଆଳୁକୁ ଦେଖିବେ ଟିକେ ବଡ଼ ବଡ଼ ପିସ୍ କରିକି ଏବେ କାଟି ନେବି। ତ ଆଳୁ ଯେଉଁ ସିଝେଇବେ, ଆଳୁକୁ ଜମା ବି ଓଭର କୁକ୍ କରିବେନି, ତାକୁ ମାନେ ଦରସିଝାଠୁ ଟିକେ ଅଧିକା ସିଝା କରିବେ।
ଆଉ ଏଇ ଯେଉଁ ମସଲା କଷି ହେଇଗଲା ପରେ ଯେଉଁ ଆଳୁ ଗୁଡ଼ିକୁ ମୁଁ ଖଣ୍ଡ ଖଣ୍ଡ କରିଥିବି, ତାକୁ ମସଲା ସହିତ 2ରୁ 3 ମିନିଟ୍ ଭଲ ଭାବରେ ଆମେ କଷିଦେବା। ତ କଷିଦେଲେ ଆଳୁ ଭିତରେ ଯେଉଁ ମସଲା ତା ଫ୍ଲେଭରଟା ରହିଯିବ। ତ ମଟରଟା ଅଲରେଡ଼ି ମୋର ସିଝିକି ରହିଛି। ତ ଆଳୁକୁ ଏମିତି କଷିକି କରିବେ ତ ଦେଖିବେ ଯେଉଁ ଘୁଗୁନି ନା, ଘୁଗୁନିରେ ଆପଣଙ୍କର ଚାରି ଚାନ୍ଦ ଲାଗିଯିବ। ଆଉ ଯାହାକୁ ବି ଦେବେ ଘୁଗୁନି ମାନେ ବା ବା ଶୁଣିବେ ଆପଣ, ମାନେ ଘୁଗୁନିର ଟେଷ୍ଟ ଏତେ ବଢ଼ିଆ। ମୁଁ ଏତେ କହିବାର ମାନେ ମୋର ଘୁଗୁନିକୁ ସମସ୍ତେ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଳୁ କଷା ଏବେ ହେଇଯାଇଛି, ଚାଲନ୍ତୁ ଏବେ ମଟର ଦେଇଦେବା। ଆଉ ଘୁଗୁନିରେ ନା ବଡ଼ ବଡ଼ ଖଣ୍ଡ ଆଳୁ ରହିଲେ ହିଁ ଘୁଗୁନିର ଖାଇବାରେ ମଜା ଆସେ। ଆଉ ମୋର ଘୁଗୁନିକୁ ମୁଁ 4ରୁ 5 ମିନିଟ୍ ଟିକେ ଗରମ ପାଣି ଦେଇଥିଲି, ପାଣି ଦେଇକି ଫୁଟେଇବା ପାଇଁ ରଖିଦେଇଥିଲି। ଆଉ ଯେତେବେଳେ ଘୁଗୁନି କରନ୍ତୁ କି ଡାଲି ଜାତୀୟ ଯେଉଁ ଜିନିଷ ବି କରନ୍ତୁ, ହାଲକା ଗୁନଗୁନାସା ପାଣି ଦେବେ। ଆଉ ଦେଖନ୍ତୁ ଘୁଗୁନି ମୋର କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ତା ଘୁଗୁନି ପରେ ତାପରେ ମୁଁ ଟିକେ ପୋଟଳ ଆଳୁ ଭଜା କରିଥିଲି। ଆଜି ମନ ଥିଲା ପୋଟଳ ଆଳୁ ଭଜା ଖାଇବା ପାଇଁ, ତ ସେଇଟା ବି ସେଇ ଯେଉଁ ଘୁଗୁନିର ମସଲାଟା କରିଥିଲି, ତ ସେଇ ମସଲାକୁ ଦେଇକି ହିଁ ପୋଟଳ ଆଳୁ ଭଜା କରିଥିଲି। ଆଉ ପୋଟଳ ଆଳୁ ଭଜା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା। ତ ଆଜି ଯେଉଁ ରୁଟି ଆମେ ଖାଇଲେ ବହୁତ ମାନେ ଆଜି ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗିଲା। ତ ରୁଟି ଖାଇବାରେ ବି ବହୁତ ଶାନ୍ତି ଆସିଲା। ଆଉ ସବୁ ଜିନିଷ ଭଲ ହେଲେ ଅବଭିୟସଲି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ ଘୁଗୁନି ସହିତ ପୋଟଳ ଆଳୁ ଭଜା ରୁଟି ସହିତ ଖାଇବେ ନା, ତ ସେଇଟା ବହୁତ ଭଲ ଲାଗେ। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି ପୋଟଳ ଆଳୁ ଭଜା ବି। ଆଉ ଭଜାଟା ଭଜା ଟାଇପ୍ର ହିଁ ହେଲେ ଭଲ ଲାଗେ, ସନ୍ତୁଳା ଟାଇପ୍ର ହେଲେ ବିଲକୁଲ ବି ଭଲ ଲାଗେନି। ଚାଲନ୍ତୁ ଏବେ ମୋର ଭଜା ହେଇଗଲା ପରେ ଆମେ ଡିନର୍ କରିନେବା।
ମୋର ଏବେ ମଟର ଆଳୁ ଘୁଗୁନି ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ପୁରା ମାନେ ବନିଯାଇଛି, ଖାଲି ଖାଇବା ଏବେ ଅଛି ବାକି। ଆଉ ପୋଟଳ ଆଳୁ ଭଜା, ମସଲା ଦିଆ ପୋଟଳ ଆଳୁ ଭଜା, ସେଇଟା ମୋ ପୁଅର ବହୁତ ଫେଭରାଇଟ୍, ସେଇଟା ବି ହେଇଯାଇଛି। ତ ଏଇ ଯେଉଁ ମଟର ଆଳୁ ଘୁଗୁନିଟା ବନେଇଛି ସେଇଟା ବହୁତ ଇଜି ଆଉ ବହୁତ ସାଙ୍ଗେ ସାଙ୍ଗେ ବି ବନିଯିବ। କୌଣସି ଇଣ୍ଡିଭିଜୁଆଲ୍ ମସଲା ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। ଏକା ସାଙ୍ଗରେ ଗୋଟା ଗରମ ମସଲା, ପିଆଜ, ରସୁଣ, ଅଦା, ଟମାଟର ଯାହା ଦେବା କଥା ଆପଣ ଗ୍ରାଇଣ୍ଡରରେ ଦେଇଦିଅନ୍ତୁ, ପେଶି ଦିଅନ୍ତୁ ଆଉ ଡାଇରେକ୍ଟ ମସଲା କଷନ୍ତୁ, ଦିଅନ୍ତୁ, ତାପରେ ଟିକେ ଆଳୁ କଷିକି ଦେବେ। ତ ଘୁଗୁନିର ମଜା ନା ପୁରା ଦୋକାନ ଷ୍ଟାଇଲର ଆସିବ, ଦୋକାନ ମଜା ହିଁ ଆପଣ ଏଥିରେ ପାଇବେ ଆଉ ପୁରା ଦୋକାନର ଫ୍ଲେଭର ହିଁ ଆପଣ ଘୁଗୁନିରେ ପାଇବେ। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇ ଘୁଗୁନି ବନାଏ, ଟିକେ ଡିଫରେଣ୍ଟ ଷ୍ଟାଇଲର ବି ବନାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇ ଷ୍ଟାଇଲ୍ ବନାଏ, କାରଣ ଦୋକାନ ପରିକା ଫ୍ଲେଭର ଆସେ ଏଇଟାରେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆପଣମାନେ ଖାଇବେ, ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କର ଘୁଗୁନି କେମିତି ହେଲା। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଭେଣ୍ଡି ଧୋଇକି ରଖିଛି, କାରଣ ଯେତିକି ଭେଜିଟେବୁଲ୍ସ ଫ୍ରୁଟ୍ ସେ ଆଣନ୍ତି ମୁଁ ତାକୁ ରାତିରେ ସବୁ ଏମିତି ଧୋଇକି ରଖିଦିଏ, ଯେଉଁଟାକି ପାଣି ନିଗିଡ଼ିଯାଏ। ଆଉ ଦିନରେ ମୁଁ ତାକୁ କେବଳ ଟିସୁ ପେପରରେ ଟିକେ ପୋଛେ ଆଉ ଫ୍ରିଜ୍ରେ ହିଁ ରଖେ। ତାପରେ ଏଠି ଚାଉଳ ଆଉ ବିରି ସେଇଟା ବି ବତୁରେଇକି ରଖିଛି, ତାକୁ ଟିକେ ଏବେ ଖାଇସାରିଲା ପରେ, ଡିନର୍ ଖାଇସାରିଲା ପରେ ତାକୁ ଛଡ଼େଇବି କାଲି ସକାଳ ପାଇଁ। ଆଜିଠୁ ବ୍ରେକଫାଷ୍ଟ ମୋତେ ରେଡ଼ି କରିବା ପାଇଁ ପଡ଼ିବ, ନହେଲେ କାଲି ଟେନସନ୍ ପଡ଼ିବ କ'ଣ ବ୍ରେକଫାଷ୍ଟ ବନେଇବି, କ'ଣ ବ୍ରେକଫାଷ୍ଟ ବନେଇବି। ସବୁ ହାଉସ୍ ୱାଇଫଙ୍କର ଏଇ ଟେନସନ୍ ହେଇଥିବ ବୋଧେ ଯେ କ'ଣ ଗୋଟେ ବେଳେ କ'ଣ ବନେଇବା, 4ଟା ବେଳେ କ'ଣ ବନେଇବା, ରାତିରେ କ'ଣ ବନେଇବା। ସେଥିପାଇଁ ମୁଁ ଭିଜେଇକି ରଖିଛି, ଏବେ ସେଟା ପେଷ୍ଟ ଖାଇସାରିଲା ପରେ କରିବି, କାରଣ ବହୁତ ଜୋର ଭୋକ ଲାଗିଲାଣି। ଆଉ ଏମିତିରେ ବି ଘୁଗୁନି ମୁଁ 2 ମାସ ପରେ ବୋଧେ ବନଉଛି, ସେମିତି ମଝିରେ ବନେଇ ନଥିଲି, ସେମିତି ଟାଇମ୍ ଆସିନଥିଲା ବନେଇବା ପାଇଁ। ତ ଆଜି ଭାବିଲି ଏଇଟା ବନଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆମେ ଏବେ ଖାଇବୁ, ଆପଣମାନେ ବି ଆମ ସାଙ୍ଗରେ ଖାଇନେବେ। ଆଉ ମୋର ଘୁଗୁନି କେମିତି ହେଇଛି ଆପଣମାନଙ୍କୁ ଟେଷ୍ଟ ଜଣାପଡ଼ିବ ଆଉ କମେଣ୍ଟସରେ ନିଶ୍ଚିନ୍ତ ଦେବେ। ତ ଭୋକ ବି ଲାଗିଲାଣି, ଟାଇମ୍ ବୋଧେ 9ଟାରୁ ଉପରେ ହେଇଗଲାଣି, ଆଉ ଘଣ୍ଟା ଦେଖୁନି କି କିଛି କରୁନି ମୁଁ, ବାସ୍ ହେଇଗଲା। ଆଉ ରାତିରେ ରୁଟି ଅଲରେଡ଼ି ହେଇଯାଇଛି, ଆଉ ପୋଟଳ ଆଳୁ ଭଜା, ଘୁଗୁନି। ଚାଲନ୍ତୁ ଖାଇବା ଏବେ।
ଡିନର୍ ଘରିକା ହେଇସାରିଲା। ଆଉ ଡିନର୍ ହେଇସାରିଲା ପରେ ଡେଲି ରାତିରେ ମୁଁ ଟିକେ କ୍ଷୀର ପିଏ। ପୁଅକୁ ବି କ୍ଷୀର ଦେଇଥିଲି। ସମସ୍ତଙ୍କୁ, ଘରେ ସମସ୍ତେ କ୍ଷୀର ପିଅନ୍ତି, ତ ସମସ୍ତଙ୍କୁ କ୍ଷୀର ଦେଇ ଦେଇଥିଲି ଆଉ ମୁଁ ବି ଟିକେ କ୍ଷୀର ପିଉଛି। ଆଉ ମୋତେ ହର୍ଲିକ୍ସ ବଗେରା ଏତେ ଭଲ ଲାଗେନି, ସେଥିପାଇଁ ମୋତେ ଟିକେ କ୍ଷୀର ବହୁତ ଭଲ ଲାଗେ। ଆଉ ଏଠି ମୁଁ ବସି ପିଉଛି ଆଉ ତାଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। ରହିଲି, good night, sweet dream, take care, bye bye.